Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ପରି ପ୍ରତ୍ୟେକ ଭାଷାର ଏକ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। ଆମର ଅନେକ ଯେପରି ଲୋକମାନେ ଅଛନ୍ତି ଅନେକ ପ୍ରକାରର, ସେପରି ଭାଷାର ମଧ୍ୟ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। ଏହି ପ୍ରକାଶ ଭଙ୍ଗୀ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ବାକ୍ ଭଙ୍ଗୀରେ ପ୍ରକାଶ ପାଇଥାଏ। ଏହି ବିଶେଷ ବାକ୍ ଭଙ୍ଗୀକୁ ଆମେ ରୂଢ଼ି ଅଭିଧାରେ ଚିହ୍ନିତ କରିଥାଉ, ତାକୁ ଆମେ ରୂଢ଼ି ବୋଲି କହିଥାଉ। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା କରେ। ତେଣୁ ରୂଢ଼ି ଏକ ପ୍ରକାରର ପରୋକ୍ଷ ଶୈଳୀ, ମାନେ ଗୋଟେ କଥାକୁ ଆମେ ସିଧା ନ କହି ବୁଲେଇ ବଙ୍କେଇକି କହିବା। ବାକ୍ୟାଂଶ ଦ୍ୱାରା ପ୍ରତ୍ୟେକ ଅର୍ଥ ବୁଝାଉଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ କରେ। ଏହି ରୂଢ଼ିରେ ବାକ୍ୟ ଓ ବାକ୍ୟାଂଶର ମୌଳିକ ଅର୍ଥ ବା ଅଭିଧାର୍ଥ ପ୍ରକାଶ ନ ପାଇ ଏଥିରେ ଗୁମ୍ଫିତ ପ୍ରତୀୟମାନ ଅର୍ଥ ପ୍ରକାଶ ପାଏ। ଉଦାହରଣ, ତିନୋଟି ବାକ୍ୟର ଉଦାହରଣ ଦିଆଗଲା। ରାମ ଶ୍ୟାମକୁ ବାଡ଼ିରେ ମାରିଲା। ଦ୍ୱିତୀୟରେ, ମାଲିକ ଚାକରଟିର ଦାନା ମାରିଲା। ତିନିରେ, ସେ ମୋର ସାଙ୍ଗ ହୋଇ ବି ମୋତେ ପଟି ମାରିଲା। ଉପରୋକ୍ତ ତିନୋଟି ବାକ୍ୟରେ ଗୋଟିଏ କ୍ରିୟାପଦ ମାରିଲା, ତିନୋଟି ସାରା ବାକ୍ୟରେ ଆମର ମାରିଲା ଲଗାଯାଇଛି, ବ୍ୟବହୃତ ହୋଇଛି। ପ୍ରଥମ ବାକ୍ୟରେ ମାରିଲା କ୍ରିୟାଟି ପ୍ରକୃତ ଅର୍ଥ ଅର୍ଥାତ୍ ମୌଳିକ ଅର୍ଥରେ ବ୍ୟବହୃତ ହୋଇଥିବା ସମୟରେ ଦ୍ୱିତୀୟ ଓ ତୃତୀୟ ବାକ୍ୟରେ ମାରିଲା କ୍ରିୟାଟି ଏକ ବିଶେଷ ଇଙ୍ଗିତାର୍ଥରେ ବ୍ୟବହୃତ ହୋଇଛି। ପ୍ରଥମେ ଆମର ରାମ ଶ୍ୟାମକୁ ମାରିଲା, ଦ୍ୱିତୀୟରେ ଆମର କ'ଣ ନା ମାଲିକ ଚାକରଟିର ଦାନା ମାରିଲା। ମାନେ ଏଠି ଟିକେ ଇନଡାଇରେକ୍ଟ ଭାବରେ କୁହାଯାଇଛି, ବୁଲେଇ ବଙ୍କେଇକି ଦାନା ମାରିଲା। ତାପରେ ସେ ମୋର ସାଙ୍ଗ ହୋଇ ବି ମୋତେ ପଟି ମାରିଲା। ପଟି ମାରିଲା କୁହାଯାଇଛି, କିନ୍ତୁ ଡାଇରେକ୍ଟ ଭାବରେ ସେ କ'ଣ ନେଇଛି, କ'ଣ ଚୋରି କରିଛି, କ'ଣ ନେଇଛି କିଛି କୁହାଯାଇନି। ସେହିପରି ଆମର ରୂଢ଼ିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପ୍ରସିଦ୍ଧ ସମ୍ମାନ। ତାହେଲେ ଆମର ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ ବାକ୍ୟରେ କ୍ରିୟାପଦ ଥାଏ ତାହା କ୍ରିୟାଯୁକ୍ତ ରୂଢ଼ି। କ'ଣ ନା ଯେଉଁ ବାକ୍ୟରେ ଆମର କ୍ରିୟାପଦ ଥାଏ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାଉ। ଯଥା ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ହାତ ଧରିବା ଇତ୍ୟାଦି ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ, କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟରେ କ୍ରିୟାପଦ ନଥାଏ ତାହା କ୍ରିୟାହୀନ ରୂଢ଼ି। ଆମର ଯେଉଁ ବାକ୍ୟରେ କ୍ରିୟାପଦ ନଥାଏ, ଯଥା ଅକଲ ସଲାମି, ଅନ୍ଧର ଲଉଡ଼ି, ଅଳିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋରର ଲକ୍ଷଣ, ଅଲଣା କଥା, କାଠିକର ପାଠ ଇତ୍ୟାଦି। ନେକ୍ସଟ, ତୁଳନାତ୍ମକ ରୂଢ଼ି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯଥା ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ।
ଗଧ ପରି ଖଟଣି, ତୁଳାମୁହାଁ କାଙ୍କ ଇତ୍ୟାଦି। ଆରେ ଏବେ ଦେଖିବା ଆମର କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକ କ'ଣ କ'ଣ। ଅକଷ ରଖିବା ମାନେ ରାଗ ରଖିବା। ଅକଲ ଶିଖେଇବା ମାନେ ଉଚିତ ଶିକ୍ଷା ଦେବା। ଅଗ୍ନି ଶର୍ମା ହେବା ମାନେ ଖୁବ୍ ରାଗିବା। ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ପଡ଼ିବା।
ନେକ୍ସଟ, ଅଠା କାଠିରେ ପକାଇବା ମାନେ ବିପଦରେ ପକାଇବା। ନେକ୍ସଟ, ଅଠା ବଳିବା ମାନେ ଦୋଷ ଦେବା। ଅର୍ଦ୍ଧଚନ୍ଦ୍ର ଦେବା ମାନେ ତଣ୍ଟିଆ ଦେବା। ନେକ୍ସଟ, ଅନ୍ଧ ଦେଶରେ ଦର୍ପଣ ବିକିବା ମାନେ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅନ୍ଧାରକୁ ଟେକା ଫୋପାଡ଼ିବା ମାନେ ଅନୁମାନ କରି କହିବା। ଅନ୍ଧାରରେ ବାଡ଼ି ବୁଲାଇବା ମାନେ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ମାନେ ନିଶ୍ଚିତ ନୁହେଁ। ଅଣ୍ଟା ଭିଡ଼ିବା ମାନେ କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଅଣ୍ଟା ଭାଙ୍ଗିବା ମାନେ ଦୁର୍ବଳ ବା ଅସହାୟ ହେବା। ଅର୍ଥଶ୍ରାଦ୍ଧ କରିବା ମାନେ ଅର୍ଥ ଅବ୍ୟୟ କରିବା। ଅବସ୍ଥା ବାର ବାଜିବା ମାନେ ଶୋଚନୀୟ ଅବସ୍ଥା। ଆଖି ଛୁଇଁବା ମାନେ ନିୟମ କରିବା। ଆଖି ଦେବା ମାନେ ଅନ୍ୟର ଧନ ସରି ଈର୍ଷା କରିବା। ଆଖି ଖୋଲିଦେବା ମାନେ ଜାଗ୍ରତ କରାଇବା। ଆଖି ଦେଖାଇବା ମାନେ ଡରେଇବା। ଆଖି ପକାଇବା ମାନେ ଲୋଭ କରିବା, ଅନ୍ୟର ଜିନିଷ ପତ୍ର ପ୍ରତି ଲୋଭ କରିବା। ଆଖି ପାଣି ଆଖିରେ ମରିବା, ଅପେକ୍ଷା କରି ନିରାଶ ହେବା। ଆଖିକି ପାଇବା ମାନେ ପସନ୍ଦ କରିବା, ଅଟକଳ କରିବା। ଆଖିକି ନ ପକାଇବା ମାନେ କଳନା କରି ନ ପାରିବା। ଆଖି ବୁଜିବା ମାନେ ମରିବା। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ଆଖି ମାରିବା ମାନେ ଇସାରା ଦେବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ମାନେ ହତଜ୍ଞାନ ହେବା। ଆଖି ଖସି ହୋଇପଡ଼ିବା ମାନେ ବିସ୍ମିତ ହେବା। ଆଖିରେ ଧୂଳି ଦେବା ମାନେ କୌଶଳରେ ଠକିବା। ନେକ୍ସଟ, ଆଖି ବୁଜି ଦୁଧ ପିଇବା ମାନେ ଛଳନା କରିବା। ଆଖିରେ ନାଚିବା ମାନେ ମନେ ପଡ଼ିବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ମାନେ ଆତ୍ମନିର୍ଭରଶୀଳ ହେବା। ଆହା କରିବା ମାନେ ସମବେଦନା ଜଣାଇବା। ଆଖୁ କିଆରିରେ ପଶିବା ମାନେ ଲକ୍ଷ୍ୟ ସ୍ଥିର କରି ନ ପାରିବା ଆଉ ବାଟ ବଣା ହୋଇଯିବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବ। ମାନେ ଗୋଟେ ଛୋଟ କାମ କରୁ କରୁ ଆମେ ଯଦି ବଡ଼ ଘଟଣା ଘଟିଯାଉଛି, ଯେପରି ଆମେ ଆଳୁ ମାନେ ଗୋଟେ ସାଧାରଣ ଜିନିଷ, ତାକୁ ଖୋଳୁ ଖୋଳୁ ଆମେ ମହାଦେବକୁ ପାଇଯାଉଛୁ, ଗୋଟେ ବଡ଼ ଜିନିଷକୁ ପାଇଯାଉଛୁ, ତାକୁ କହିବା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଆଉଟୁ ପାଉଟୁ ହେବା ମାନେ ବିକଳ ହେବା। ଇହଲୀଳା ସମ୍ବରଣ କରିବା ମାନେ ମୃତ୍ୟୁବରଣ କରିବା। ଉଠେଇ ବସେଇ ନ ଦେବା ମାନେ ବ୍ୟତିବ୍ୟସ୍ତ କରିବା। ଉପରେ ପଡ଼ି କହିବା ମାନେ ନ ପଚାରୁଣୁ କହିବା। ଉପରେ ଉପରେ ଭାସିବା ମାନେ ପ୍ରକୃତ କଥା ନ ଜାଣିବା।
ପ୍ରକୃତ କଥା ନ ଜାଣିକି ଆମେ ଉପରେ ଉପରେ ଭାସିବା। ଉଠିଆ ଖାଇବା ମାନେ ମାଗଣା ଖାଇବା। ଉଡ଼ନ୍ତା ଚଢ଼େଇର ପର ଗଣିବା ମାନେ ଅତି ଚତୁର। ଉତ୍ତମ ମଧ୍ୟମ ଦେବା ମାନେ ମାଡ଼ ମାରିବା। ଉତ୍ତମ ମଧ୍ୟମ ବସିବା ମାନେ ମାଡ଼ ବସିବା। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ଋଣ କରି ଘିଅ ଖାଇବା ମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ମାନେ ଆମର ଯେତିକି ଶକ୍ତି ଅଛି ତାଠାରୁ ଅଧିକ ଖର୍ଚ୍ଚ କରିବା, ଯେତିକି ପଇସା ନଥିବ ତାଠାରୁ ଅଧିକ ଆମେ ଖର୍ଚ୍ଚ କରିବା। ଋଷି ଜଟା ଛିଣ୍ଡାଇ ମରିବା ମାନେ ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ଋଷିଙ୍କୁ ଭାର ବୁଲାଇବା ମାନେ ଗୁରୁଜନଙ୍କୁ ଅପମାନିତ କରିବା। ଏ କାନରେ ବୁଲାଇ ସେ କାନରେ ବାହାର କରିବା ମାନେ କଥା ନ ଶୁଣିବା। ଯେତେବେଳେ ଜଣେ କାହାରି କଥା କିଛି ନ ଶୁଣେ, ସେତେବେଳେ କୁହାଯାଏ ଏ କାନରେ ପୁରାଇ ସେ କାନରେ ବାହାର କରିବା। ନେକ୍ସଟ, ଏପଟ ସେପଟ ହେବା ମାନେ ସ୍ଥିର ନ ରହିବା। ଅର ଉଣ୍ଡିବା ମାନେ ସୁଯୋଗକୁ ଅପେକ୍ଷା କରିବା। ଔଷଧ ଧରିବା ମାନେ ସଫଳ ହେବା। ଔଷଧ କାଟୁ କରିବା ମାନେ ଉଦ୍ୟମ ସଫଳ ହେବା। କଟା ଘାଆରେ ଚୂନ ଦେବା ମାନେ ଦୁଃଖ ଉପରେ ଦୁଃଖ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଣ୍ଟା ବାଡ଼ରେ ଲୁଗା ପକାଇବା ମାନେ କଳି କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା ମାନେ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଥା କାଟିବା ମାନେ ଯୁକ୍ତି ଦ୍ୱାରା ଖଣ୍ଡନ କରିବା। କଥା ତଳେ ନ ପକାଇବା ମାନେ ପ୍ରତିଶ୍ରୁତି ପାଳନ କରିବା। କଥା ଦେବା ମାନେ ଜବାବ ଦେବା। କପାଳରେ କର ମାରିବା ମାନେ ତାଡ଼ିବା। କପାଳ ଫାଟିବା ମାନେ ଏକମାତ୍ର ପୁଅର ମୃତ୍ୟୁରେ, ସରି, କପାଳ ଫାଟିବା ମାନେ ସର୍ବନାଶ ହେବା। କପାଳ ଫିଟିବା ମାନେ ସୁଦିନ ଆସିବା। କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କଳା କାଠ ପଡ଼ିଯିବା ମାନେ ମଳିନ ଦିଶିବା। କଳାକୁ ଧଳା କରିବା ମାନେ ଭୁଲକୁ ଠିକ୍ ଭାବେ ପ୍ରମାଣିତ କରିବା। କାଠ ହୋଇଯିବା ମାନେ ଜଡ଼ ପାଲଟିଯିବା। କାନ ଡେରିବା ମାନେ ଅନ୍ୟର କଥାବାର୍ତ୍ତା ଲୁଚି ଲୁଚି ଶୁଣିବା। କାନରେ ହାତ ଦେବା ମାନେ ବିସ୍ମୟ ପ୍ରକାଶ କରିବା। କାମରେ ହାତ ଦେବା ମାନେ କାର୍ଯ୍ୟାରମ୍ଭ କରିବା। କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ମାନେ ପରିଶ୍ରମ, କାତରତା ବା ଅଳସୁଆମି। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। କୂଳରେ ଲାଗିବା ମାନେ ଆଶ୍ରା ପାଇବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମାନେ ସାମାନ୍ୟ ବ୍ୟୟରେ ବହୁତ ଲାଭ। ଗୁମର ଫିଟିବା ମାନେ ରହସ୍ୟ ଖୋଲିବା। ଗୋଡ଼ ଟାଣିବା ମାନେ ଈର୍ଷାରେ କ୍ଷତି କରିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଗୋଡ଼ରୁ ପାଣି ମରିବା ମାନେ ଥକିଯିବା। ଗୋଡ଼ ତଳେ ନ ପଡ଼ିବା ମାନେ ଖୁସିରେ ଅଧୀର ହେବା। ଗୋଡ଼ ଧରିବା ମାନେ ଭୁଲ ସ୍ୱୀକାର କରିବା। ଗୋଡ଼ ହାତ ଧରିବା ମାନେ ନେହୁରା ହେବା। ଗୋଡ଼ ପଇଲେ ହାତ ବୋଲ କରିବା, ଅତି ଦୁଷ୍ଟ। ଘଣ୍ଟ ଘୋଡ଼ାଇବା ମାନେ ଲୁଚାଇ ଦେବା ବା ରକ୍ଷା କରିବା। ଘଣ୍ଟ ପିଟିବା ମାନେ ପ୍ରଚାର କରିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ମାନେ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ। ଗୋଟେ କାର୍ଯ୍ୟ ଆମେ କରିବା ପାଇଁ ଯାଉଥିବା, ସେ କାର୍ଯ୍ୟ ଆରମ୍ଭ ନ କରିବା ପୂର୍ବରୁ ଆମକୁ ବିଘ୍ନ ବାଧା ଦେଖାଯିବ। କମ୍ବଳରୁ ବାଳ ବାଛିବା ମାନେ ବୃଥା ପରିଶ୍ରମ କରିବା। ଖଡ଼ି ଛୁଇଁବା ମାନେ ବିଦ୍ୟାରମ୍ଭ କରିବା। ଖଣ୍ଡା ଧାରରେ ଚାଲିବା ମାନେ ଅତି ସାବଧାନରେ ଚଳିବା। ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକାରେ ବାଧା ଦେବା। ଖାଲ ଖୋଳିବା ମାନେ ଷଡ଼ଯନ୍ତ୍ର କରିବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବା ମାନେ ଦୋଷ ବାଛିବା। ଖୁଣ୍ଟା ଦେବା ମାନେ ନିନ୍ଦା ଦେବା। ଗାଉଁ ଗାଉଁ ହେବା ମାନେ ବିରକ୍ତ ହେବା। ଗାଲରେ ହାତ ଦେବା ମାନେ ଚିନ୍ତା କରିବା। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟେ ମଷ୍ଟେ ଚଳିବା। ଗୁମ୍ ମାରି ବସିବା ମାନେ ଚୁପଚାପ ବସିବା। ଚମ୍ପଟ ମାରିବା ମାନେ ଠକି ଦେଇ ଚାଲିଯିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଚଷୁ କୁଟିବା ମାନେ ବୃଥା ପରିଶ୍ରମ କରିବା। ଚକ୍ଷୁଶୂଳ ହେବା ମାନେ ଈର୍ଷା ପାତ୍ର ହେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ। ଚିତା କାଟିବା ମାନେ ଠକିବା। ଛତୁ ଉଡ଼ାଇ ଦେବା ମାନେ ସତ୍ତା ଲୋପ କରିଦେବା। ଛାଇ ନ ମାଡ଼ିବା ମାନେ ପାଖକୁ ନ ଯିବା। ଛାଇ ପଡ଼ିଲେ ନାହିଁ ଡେଇଁବା ମାନେ ଅସହିଷ୍ଣୁ ହେବା। ଛାତି ପତେଇବା ମାନେ ସାହସ ବାନ୍ଧିବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ଛାତି ଫୁଲାଇ ଚାଲିବା ମାନେ ଗର୍ବ ପ୍ରକାଶ କରିବା। ଛେନାରୁ ଚୋପା ଛଡ଼ାଇବା ମାନେ ଖୋଜି ଖୋଜି ଦୋଷ ବାହାର କରିବା। ଚଳନ୍ତା ନିଆଁରେ କୁଟା ପକାଇବା ମାନେ ରାଗ ବଢ଼ାଇବା। ଜିଦ୍ ଧରିବା ମାନେ ଗୋଟିଏ କଥାରେ ଜୋର ଦେବା। ଜୀବନ ମୂର୍ଚ୍ଛିବା ମାନେ ପ୍ରାଣବଳି ଦେବା। ଜିରାରୁ ଶିରା କାଢ଼ିବା ମାନେ ବୃଥା ଦୋଷ ବାଛିବା। ଝାଙ୍କ ଛଡ଼ାଇଦେବା ମାନେ ବ୍ୟତିବ୍ୟସ୍ତ କରିବା। ଝିଣ୍ଟିକା ମାରି ବଣି ପଶିବା ମାନେ ଗରିବଙ୍କୁ ମାରି ଧନୀକୁ ସାହାଯ୍ୟ କରିବା। ଝାଡ଼ିଝୁଡ଼ି ହୋଇ ବସିବା ମାନେ ଦାୟିତ୍ୱ ତୁଲାଇ ନିଶ୍ଚିତ ହେବା। ଟହଲ ମାରିବା ମାନେ ଅଯଥାରେ ସମୟ ନଷ୍ଟ କରିବା। ଟାଣ ଭାଙ୍ଗିବା ମାନେ ଗର୍ବ ଭାଙ୍ଗିବା। ଟେକ ରଖିବା ମାନେ ସମ୍ମାନ ରକ୍ଷା କରିବା। ଠାକୁର ଖାଇ ଖଟୁଲି ଖାଇବା, ସବୁ ଆତ୍ମସାତ୍ କରିବା। ଠାସ୍କୁ ମାରିବା ମାନେ ଅନୁମାନ କରିବା। ଠେକିଏ ପାଣି ପିଆଇବା ମାନେ ଅସ୍ତବ୍ୟସ୍ତ କରିବା। ଡହଳ ବିକଳ ହେବା ମାନେ ଅତି ଆତୁର ହେବା। ଡିହରେ ବିଲୁଆ ଡେଇଁବା ମାନେ ଘର ଭାଙ୍ଗିଯିବା। ଡେଙ୍ଗୁରା ଦେବା ମାନେ ପ୍ରଚାର କରିବା। ଢୋଲ ପିଟିବା ମାନେ ପ୍ରଚାର କରିବା। ତଣ୍ଟି କାଟିବା ମାନେ ଅନିଷ୍ଟ କରିବା।
ତଳିତଳାନ୍ତ କରିବା ମାନେ ସର୍ବନାଶ କରିବା। ତିନି ପାଞ୍ଜିରୁ ଯିବା ମାନେ ଯଶ ହରାଇବା। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି କହିବା। ତେଲ ମାରିବା ମାନେ ଖୋସାମତ କରିବା। ବାଡ଼ ଫସଲ ଖାଇବା ମାନେ ରକ୍ଷକ ହୋଇ ଭକ୍ଷକ ହେବା। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ମାନେ ସାଧାରଣ ଜ୍ଞାନ ନଥାଇ ଏକ ବିପଦପୂର୍ଣ୍ଣ କାର୍ଯ୍ୟ କରିବା। ବିରାଡ଼ି କପାଳକୁ ଶିକା ଛାଡ଼ିବା ମାନେ ଇଚ୍ଛା ମତେ ସୁଯୋଗ ମିଳିବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ମାନେ ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା। ବିରୁଡ଼ି ବସାରେ ହାତ ମାରିବା ମାନେ ଆପେ ବିପଦକୁ ବରଣ କରିବା। ବିଶ୍ୱାସରେ ବିଷ ଦେବା ମାନେ ବିଶ୍ୱାସଘାତକତା କରିବା। ଭାଲୁ ଧରାଇବା ମାନେ ଦାୟିତ୍ୱ ଦେଇ ଖସିଯିବା। ଭୁଆଁ ବୁଲେଇବା ମାନେ ଭଣ୍ଡେଇ ଦେବା। ଭୂତ ଖାଇବା ମାନେ ଧନର ପରଦ୍ୱାରା ଉପଭୋଗ ହେବା। ନେକ୍ସଟ, ପାଣିରେ ସର ପକାଇବା ମାନେ ପ୍ରେମାନନ୍ଦ ପାଣି ସରି ଚିକ୍କଣ କଥା କହି ମନ ଭୁଲେଇବା। ପାଲରେ ପକାଇବା ମାନେ କୌଶଳରେ ଆୟତ୍ତକୁ ଆଣିବା। ପାସଙ୍ଗରେ ନ ପଡ଼ିବା ମାନେ ସମକକ୍ଷ ନ ହେବା। ପିଢ଼େଇ ପାଣି ହେବା ମାନେ ଭୟରେ ଛାନିଆ ହେବା। ପିଠିରେ ପଡ଼ିବା ମାନେ ସାହାଯ୍ୟ କରିବା। ପୋଥିରେ ଡୋର ବାନ୍ଧିବା ମାନେ ପଢ଼ା ବନ୍ଦ କରିବା। ପେଟରୁ କାଟିବା ମାନେ ଅନ୍ୟ ସୁଖ ପାଇଁ ନିଜ ସୁଖକୁ କମାଇବା। ଫଟେଇ ହେବା ମାନେ ବାରମ୍ବାର ପଚାରିବା ବା କହିବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଫାଙ୍କି ଦେବା ମାନେ ଅସ୍ୱୀକାର କରିବା। ଫୁଟୁକି ମାରିବା ମାନେ ଆହ୍ୱାନ କରିବା। ବସେଇ ଉଠେଇ ନ ଦେବା ମାନେ ଅଥୟ କରିବା। ବାଟ କାଟିବା ମାନେ ନିଜର ରାସ୍ତା ଧରିବା ବା ସୁବିଧା ଦେଖିବା। ବାଟ ମାରଣା ହେବା ମାନେ ଧନର ଉପଯୁକ୍ତ ବିନିଯୋଗ ପୂର୍ବରୁ ଲୁଟି ହେବା। ନାଟ ଲଗାଇବା ମାନେ ବିଭେଦ ସୃଷ୍ଟି କରିବା। ନାହିରେ ତେଲ ପକାଇ ଶୋଇବା ମାନେ ଚିନ୍ତାଶୂନ୍ୟ ହେବା। ନେଇ ଆଣି ଥୋଇବା ମାନେ ସମ୍ଭାଳିବା। ନେହୁରା ହେବା ମାନେ ଅନୁରୋଧ କରିବା। ପଇସା ପାଣିରେ ପଡ଼ିବା ମାନେ ଅଯଥା ବ୍ୟୟ। ପଛରୁ ଛୁରୀ ମାରିବା ମାନେ ବିଶ୍ୱାସଘାତକତା କରିବା। ପର କଥାରେ ମୁଣ୍ଡ ପୂରାଇବା ମାନେ ଅନ୍ୟ ବିଷୟରେ ଚିନ୍ତା କରିବା। ପାଟିରେ ବାଟୁଳି ନ ବାଜିବା ମାନେ ଅନର୍ଗଳ କହିବା। ପର ଲାଗି ପୁଅ ମୁଣ୍ଡ ଛୁଇଁବା ମାନେ ଅନ୍ୟ ପାଇଁ ଜୀବନ ବିପନ୍ନ କରିବା। ପାଣି ଛଡ଼ାଇବା ମାନେ ଆଶା ନ ରଖିବା। ପର ମୁଣ୍ଡରେ ନଡ଼ିଆ ବାଡ଼େଇବା ମାନେ ଅନ୍ୟ ଉପରେ ଦାୟିତ୍ୱ ଲଦି ଦେଇ ଖସିଯିବା। ପାଣି ନ ଗଳିବା ମାନେ ନିବିଡ଼ ବନ୍ଧୁତା। ପାଣି ପିଆଇବା ମାନେ ଖୁବ୍ ହଇରାଣ କରିବା। ଦଗା ଦେବା ମାନେ ବିଶ୍ୱାସଘାତକତା କରିବା। ଦଫାରଫା କରିବା ମାନେ ସର୍ବସ୍ୱାନ୍ତ କରିବା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା।
ଦାନାରେ ଧୂଳି ଦେବା ମାନେ ଜୀବିକା ମାରିବା। ଦାନ୍ତ ଦେଖାଇବା ମାନେ ପରିହାସ କରିବା। ଦାନ୍ତରେ କୁଟା ଦେବା ମାନେ ଦୋଷ ସ୍ୱୀକାର କରିବା। ଦୁଇ ନାଆରେ ଗୋଡ଼ ଦେବା ମାନେ ଏକ ସମୟରେ ଦୁଇଟି କାମ ଆରମ୍ଭ କରିବା, ଅସୁବିଧାରେ ପଡ଼ିବା। ଦେଉଳକୁ ମୁଖ ଶିଆଳି ବଳିବା ମାନେ ମୂର୍ଖ ଚର୍ଚ୍ଚାଠାରୁ ଆନୁଷଙ୍ଗିକ ଖର୍ଚ୍ଚ ବଳିଯିବା। ଦେଖିପାରିବା ମାନେ ଭଲ ପାଇବା। ଦେଖି ନ ପାରିବା ମାନେ ଭଲ ନ ପାଇବା। ଦେହ କଣ୍ଟା ହୋଇଯିବା, ଦେହ କଣ୍ଟା ହୋଇଯିବା ମାନେ ଶରୀର ଦୁର୍ବଳ ହୋଇଯିବା। ଦେହରୁ କଣ୍ଟା ଯିବା ମାନେ ଶତ୍ରୁ।